Welcome to my new vlog. ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ ଆଜି ତ କିଛି ହେଲାନି, ଆଜି ହେଉଛି ଆମର ଗୋଟେ କ'ଣ ଦେଶୀ କ'ଣ ବତାସ ଖାଇବା। କେମିତି ଖାଇବା ତ ଆଜି ଦେଖେଇବା, କେମିତି ମସଲା ଫସଲା ପକାଇ ଖାଇଲେ କେମିତି ସ୍ୱାଦ ହେଉଛି ତାହା ଦେଖିକି ଆମେ ଖାଇବା। ତ ଚାଲନ୍ତୁ ଦେଖିବା ବତାସ କେତେ କ'ଣ। ବତାସ ବି ତ ସରି ଆସିଲାଣି, କିନ୍ତୁ ହଉ କାଢ଼ିକି ଆଣିକି ଦେଖିବା। ତ ଗାଇସ୍ ଦେଖନ୍ତୁ, ବତାସ ସବୁ ମାନେ କ'ଣ ଶେଷ ହେଇ ଆସିଲାଣି। ତ ଏଇଠି ଗୋଟେ, ଆଉ କାଇଁ ଏଠି ଗୋଟେ ଅଛି, ତ ତାହା ଆମେ ତୋଳିକି କାଢ଼ିବା। ତ ଫାଇନାଲି ଗାଇସ୍, ମାନେ ଆମେ ବତାସ ତ ହେଇଗଲାଣି, ତୋଳି ହେଲା। କିନ୍ତୁ ମାନେ କ'ଣ କହୁଥିଲି, ଯେମିତିକି ଶେଷ ଟାଇମ୍ରେ ଖାଇବା ପାଇଁ ଗୋଟେ ଇଚ୍ଛା ଲାଗିବ, ମାନେ ଯେଉଁ ସମୟରେ ମାନେ ଆମ୍ବ ଥିବ, ମାନେ ଅଧିକ ଥିବ, ସେଇ ସମୟରେ ତ ଖାଇବା ପାଇଁ ଇଚ୍ଛା ଲାଗିବନି। କିନ୍ତୁ ଆଉ ଶେଷ ମୋମେଣ୍ଟରେ ଯାହା କିଛି ହେଲେ ବି ଖାଇବା ପାଇଁ ଭଲ ଲାଗିବ। ସେଇ ତାକୁ ଧରିକି ତ ଆମକୁ ବି ଭଲ ଲାଗିଲା। ମାନେ କ'ଣ ଶେଷ ମୋମେଣ୍ଟକୁ ଆସି ଖାଇବା ପାଇଁ ଭଲ ଲାଗିଲା। ଏଇଟା ଯେତେବେଳେ ଥିଲା, ବତାସଟା ଥିଲା, ସେତେବେଳେ ଆଉ ଖାଇବା ପାଇଁ ଭଲ ଲାଗିଲାନି। କିନ୍ତୁ ଏବେ ଯେହେତୁ ସରିଗଲା, ସରିଲା ପରେ ଲାଗୁଛି କି ଆମକୁ ବତାସ ଖାଇବା ପାଇଁ ଗୋଟେ ଭଲ ଇଚ୍ଛା ଗୋଟେ ଆସୁଛି। ମାନେ ବତାସ ଥିଲା ବେଳକୁ କିଛି ପଚାରିବନି, କିନ୍ତୁ ସରିଗଲା ପରେ ସେଇ ଜିନିଷକୁ ପଚାରିବା ପାଇଁ ପଡ଼ୁଛି। ଗାଇସ୍ ଦେଖିବା ତାର କେମିତି ଖାଯାଏ। ତ इस ब्लॉग में कंटिन्यू बने रहना। ତ ଫାଇନାଲି ଗାଇସ୍ ଦେଖନ୍ତୁ, ତୋଳିବା ପାହାଡ଼ି ଓ ପଡ଼ିଲା ଗୋଟେ। ମାନେ ଶେଷ ମୋମେଣ୍ଟରେ ଯେହେତୁ ଖାଇବା ବତାସର ଫଳ। ତ ଫାଇନାଲି ଗାଇସ୍ ଦେଖନ୍ତୁ, ତୋଳି ଦେଲୁ ଆମେ, ବତାସଟା ତୋଳି ଦେଲୁ। ତ ଦେଖିବା କାଟିକି ଖାଇଲା, ମାନେ କାଟିବା ୟାର କେମିତି ହୁଏ ଦେଖିବା। ତୁ କ'ଣ ପାଇଁ ଆଇଛୁ?
ବତାସ ଖାଇବା ପାଇଁ।
ବତାସ ଖାଇବା ପାଇଁ। ଯିଏ ଦେଖେ, ଏଇଟା ବତାସ ଖାଇବୁ କି? ନେ ଧରେ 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 ଧରେ, ଏଇଟା ଧରେ। ଦେଖନ୍ତୁ ଗାଇସ୍, ମାନେ କେମିତି ହଉଛି। ଯେ ନେ ଧରେ ଧରେ ଧରେ, ଏଇଟା ବତାସଟା ଧରେ ଧରେ, କାହିଁ ନେଲୁ, ଧରେ। ହଁ ଆସେ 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 ଆସେ, ଏପଟୁ ଆ। ଚାଲେ ଚାଲେ, ଧରିକି ଆ, ଧରିକି ଆମେ ଖାଇବା ପରେ କାଟିକି ଖାଇବା। ଆସେ। ଏ ଧୀରେ ଦେଖି ସେ କାଟେଇବ। ଗାଇସ୍ ଆସିକି ମୋ ପାଖରେ ରହିଗଲାଣି, ତ ବତାସ ଧରିକି ଅଛି। ତ ଇଏ ବି ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ ହେଇଗଲାଣି। ତ ଦେଖିବା ଖାଇବା ଟିକେ ବାସ୍ନା କେମିତି ହେଉଛି।
ଏଇଟା କହିବେ ମତେ କରେନି।
ଆଙ୍କେ ସବୁ ଗାଇସ୍ ମାନେ କ'ଣ ବତାସ ଖାଇବା ପାଇଁ ଆଇଛନ୍ତି। ଦେଖି ହଉ ଚାଲ ବତାସ ଖାଇ, ମାନେ इस ब्लॉग में कंटिन्यू बने रहना। ଦେଖେ ତୁ ଶୁଣ, ଖାଲି ଖାଲି ଏଇଟାକୁ ଦେଖ, ମତେ ବି ଦେଖ, ବାଜିବନି କିଛି ନାହିଁ, ଠିକ ଅଛି ନାଇଁ? ଏମିତି କଲେ ଗାଇସ୍, ମାନେ ସାଙ୍ଗେ ସାଙ୍ଗେ ଛଡ଼େଇ ଦେବ ବତାସଟା ଟିକେ, ଯେମିତି ଏମିତି ସମସ୍ତେ ଯେମିତି ଚୋପା ଛଡ଼େଇ କାଢ଼ନ୍ତି, ସେମିତି କାଢ଼ିଲେ ବେଗେ ବେଗେ ହେଇଯିବ। ଯାଉଛି ଲୁଣ ଯାଉଛି ଗାଇସ୍। ଏତିକି ମେ ବି ହଁ, ହଉ ଏତିକି। ସ୍ୱାଦ ଅନୁଯାୟୀ ଲୁଣ। ତ ଗାଇସ୍ ତାପରେ ଏଇଟା ଆମର କ'ଣ ଅଛି, ଲଙ୍କା। ଗାଇସ୍ ସେଇଟା ଲଙ୍କା ଏମିତି ଟିକେ ଚୁନା ଚୁନା କରିକି କାଟିବା।
ହେଇଥିଲା ମୋମୋସ୍ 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 ଖାଇଯିବା।
ତାପରେ ଏମିତି ଘାଣ୍ଟିବ, ଯାହା ଲୁଣଟା ଯେଉଁ ପକେଇଛୁ ତା ସେଇ ଦ୍ୱାରା ପୁରା ମେଲ୍ଟ ହେଇଯିବ, ମାନେ ଚାରିଆଡ଼େ ସବୁ ମିଶିଯିବ। ଏମିତି କଲା ପରେ ଆପଣମାନେ ସବୁ ଖାଇବେ। ଆଉ ଫାଇନାଲି ଗାଇଜ୍, ମାନେ ଆମର ସବୁ ରେଡ଼ି ହେଇଗଲାଣି। ରେଡ଼ି ହେଇସାରିଲା ପରେ ଏଇଟା କ'ଣ ଖାଇବା ପାଇଁ ମୋ ପାଟିରୁ ସବୁ ଲାଳ ବାହାରି ଯାଉଛି ଗାଇଜ୍। କ'ଣ କରିବା, ମାନେ ଫୁଲୁ ସ୍ମେଲ୍ ହେଇକି ଲାଳଟା ବାହାରି ଯାଉଛି। ତ ଚାଲ ଖାଇବା ଦେଖିବା। ସବୁ ଖାଇଲେ କି ନାଇଁ? ଦେଇଦେ ଲିଟିଲ୍ ଦେଇଦେ, ବ ବ ବ ବ, ଛାଡ଼ରେ ସେ ଚୌ ଗୋଡ଼ ଛାଡ଼, ଦେଇଦେ, ହାତ ହାତ ଆଇବ ଦେ। ଖାଉନି ସେ।
ଆମେ ତ ଦେଖିକି ଖା ରେ, ଇଆଡ଼େ ଧରୁଛୁ କି ନାଇଁ? ନେଇ ତ।
କେମିତି ଲାଗୁଛି ଟିକେ କହିଦେଲୁ, କେମିତି ଲାଗୁଛି କହ? ଭଲ ଲାଗୁଛି? ବଡ଼ ପାଟ ଟିକେ କହ, ଭଲ ଲାଗୁଛି ନା? ହଁ ହଁ କହୁଛି ସିଏ। ଇଏ ତ ଖାଉନି ଜମା, ଆଉ ସେ ପିଲାଟା ଖାଇଦେଲାଣି ସେ ଆଗ। ଚାଲ ଦେଖିବା। ତ ଭାଇ ମାନେ ଟିକେ ଭଲ ଲାଗିଲା ଖାଇବା ପାଇଁ, ହଁ ବହୁତ ଭଲ ଲାଗିଲା। I Hope ମାନେ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।